କରୁଛି, ମୁଁ ଘରକୁ ଯିବି।
ଚାଲ, ଚାଲ, ଚାଲ।
ମୁଁ ଯିମିନି।
ଘରେ ଚାଲ।
ଘରକୁ ଚାଲ।
ହଁ, ରୁହ, ତମେ ପାଟି କର।
ଲଗେଇବ କୁଜିତ କିଛି ପାଇଁ କରିବ।
ହେ ରହ, ଅଧିକା ରଙ୍ଗ ହଉଛି ନା।
ତମ ଥର କନା ରହିବିନି, ଯେ କାମିକା ତାକୁ ଦେଖି ନେଇ ଆସ ହେଲା, ସେ ରହିବ ଆସି ତମ ଘରେ।
ତୁ ଭାବୁଛୁ କିସ? ତା ଘରେ ଚାଲ, କେଣା ଚାଲ। ରୁହନ୍ତୁ, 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 ଶୁଣ, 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 ଟିକେ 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 ଶୁଣ। ଆକ୍ଚୁଆଲି ଭିଡ଼ିଓଟି ସ୍କିପ୍ କରନ୍ତୁନି, କାହିଁକି ନା ଆପଣ ତ ଅଲରେଡ଼ି ସର୍ଟ ସବୁ ଦେଖି ସାରିଥିବେ କ'ଣ କ'ଣ ସବୁ ରାତିରେ ଘଟିଛି। ତ ଆକ୍ଚୁଆଲି କ'ଣ ପାଇଁ ଘଟିଲା, ତ ଘଟିବାର କାରଣ କ'ଣ, ତ ସେଠି ଯଦି ଆପଣ ସ୍କିପ୍ କରିଦେଇଛେ ଭିଡ଼ିଓଟୁ କିଛି ଜାଣିପାରିବେନି। ପ୍ରଥମରୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଭିଡ଼ିଓଟି ପୁରା ଦେଖିକି ହିଁ କମେଣ୍ଟ କରନ୍ତୁ, କାହିଁକିନା ଟିକେ ଆପଣ ଦେଖିକି ଦେଇ କମେଣ୍ଟ କରି ଦୁନିଆର ଲେଖିଦେଇଛି, ଆମେ ଖାଲି ଖାଲିଟାର କିଛି ବୁଝିପାରିବେନି ଆପଣ। ତ ପ୍ରଥମରୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ ଆଉ ତାପରେ କୁହନ୍ତୁ ଭୁଲ ହେଇଛି କି ଠିକ୍। ତ ଆଉ ବେଶୀ କିଛି କହିବିନି। ତ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଗାଇସ୍, ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆଉ ମାଉସୀ ରୋଷେଇ ଘରେ ରୋଷେଇ କରୁଛନ୍ତି। ତ ବାପା ଆମର ରୋଷେଇ ଅଛି ବସନ୍ତି ପୁରା ବାବା। ତ ଲକ୍ଷ୍ମୀ ଲାଗିଯାଇଛି ରୁଟି ବେଲିଆରେ।
କିସ ସେଠି ବେଲୁଛୁ ନା ଏଠି ହଲୁଛୁ?
କିସ ହେଲା?
ତୁ ତ ଦେହ ରୁଟି ବେଲୁଛୁ, 3 ଦିନ 3 ରାତି ଖଣ୍ଡେ ଲାଗିଯିବ।
ନା, ମୁଁ ଶୁଖିକି ଗଲ।
ମୁଁ ଶୁଖେଇକି କାମ ଢଙ୍ଗରେ ନ କଲେ ଲୋକ କହିବେ ନା କହିବେନି?
ହେଲା।
ଗାଁ ବାଲା ଆସି କରିବ କହୁଛନ୍ତି।
ଗାଁ ବାଲା ତମେ ଆଣିଥିଲେ, ସେ ଗାଁ ବାଲା ଲୋକ ଆଣିଥାନ୍ତେ ଫେର ଥରେ ନେଇ। ତମେ ଆସିବ ଫେର ତମ ସାଙ୍ଗରେ ଆଉ ଦିଟା ଗାଁ ଲୋକ ଡାକିକି ଆଣି।
ହେଇଛି ସବୁ।
କିଛି ହେଇନି, ହବ କିସ?
ଯିଏ କାମଟା କହିଲେ ତାର ହଲୁଛି ହଲୁଛି, କହୁଛି ମୁଁ ରୁଟି ବେଲୁନ ନାହିଁ। ଗୋଟେ ହଉଛି ରୁଟି କରୁଛି 2 ଘଣ୍ଟା ହେଲା, ତହି ବସେ ବସେ ଗରମ କଲା, ତିନିଟା ରୁଟି ଦେଇକି ଗଲି। କହିଲା ବେଳକୁ କହୁଛି ମୁଁ କରୁନି ନାହିଁ।
ଲୋକ ରଖିଦିଅ, କରିଦେବେ।
ଲୋକ ରଖିଦବ, ତମେ ସବୁ ଆସିଥିଲେ କିଛି କରୁଛ?
ହେଇଛି ସବୁ।
କିଏ କାମଟା ଠିକ କରୁଛି କହନି? ଭାତ ଗଣ୍ଡେ ରାନ୍ଧିଦେନେ ଯାଉ, ତରକାରୀ ରାନ୍ଧିଦେନେ ସେଇ ଲୁଣିଆ ନହେଲେ ଅଲଣା।
ହେଇଛି, ହେଇଛି।
କାମ ଢଙ୍ଗରେ ନ କଲେ ଲୋକ କହିବେ, ନହେଲେ ଖାଲି କହିବେ ତ।
ଡେଲି ଡେଲି ଭାତ ନରମ ହେଇଯାଉଛି।
ଡେଲି ଭାତ ନା ଦିନେ ଛଡ଼ା ଦିନେ କରୁଛୁ। ଯେଦିନ ଟିକେ ଜଗିଲୁ ସେଦିନ ଟିକେ ହେଲା, ଯେଦିନ ନ ଜଗିଲୁ ଗଲା। ଆଉ ସେ ଭାତ ରାନ୍ଧୁଛୁ କା, କ୍ଷୀରି କରିଦେବୁ, କ୍ଷୀରିଟା ଢାଳି ଦେବୁ, ଚିନି ଢାଳି ଦେବୁ, କ୍ଷୀରି କରିଦେବୁ। ତରକାରୀ ଦରକାର ହବନି।
ହେଇଛି ସବୁ।
ତରକାରୀ ଦରକାର ହବ। ତୁ କେଁ ତୁ ଜାଣି ତୋ କାମ। ତତେ କିଛି କହିଛି କି ମୁଁ? ତତେ କିଛି କହିନି, ତୁ କାଟିକି ଆଇଛୁ ସେଣ୍ଡ ପୁରଉଛୁ ଆମ ଭିତରେ।
କିସ ହେଲା?
କିଛି ହେଇନି, ହବ କିସ? ଶୁଣୁଛ ପରା କ'ଣ ହେଇଛି? ଭାତ ନରମ ହେଇଗଲା, ଆଜି ଭାତ ଟାଣ ହେଇଗଲା, ଜାଣିପାରୁନ ଦେହଟା ଭଲ ନାହିଁ ବୋଲି। ଖାଲି ଖାଲିଟା ରଙ୍ଗ ଦେଖୁଛ ତମ ଏଠି।
ଦେହ ଭଲ ହେଲା, ଆମର ଆଉ ହଉଥିଲା ନା ଦେହ ହାତ, ଆମେ ଆଉ କରୁଥିଲେ।
ସମସ୍ତଙ୍କ ଦେହ ସମାନ ନୁହେଁ।
ତମ ଡାକ୍ତରଟା ଅଲଗା, ଆଉ ସମସ୍ତଙ୍କ ଡାକ୍ତର ଅଲଗା ଆସୁଥିଲେ।
ହେଇଥିବ।
ଯିଏ କାମ କରୁଥିବ ମୁଁ କରୁନାହିଁ ତ କରୁଛି ତ କରୁଛି ତ ହଲୁଛି ସେତୁ କଣ?
ସେ କୋଠାରେ ତମର ଥିଲେ ତମେ ଜାଣିପାରନ୍ତ।
ନା, ଆମର କିଛି ହଉଥିଲାନି, ଆମେ ଖାଲି ହେଇରଗାନ କହିନି କରୁଥିଲୁ। କାମ କରୁଛି କହିଲେ କରିବେ ବାବୁ। ସେ ନେମ୍ବୁ ରସ ବହିଲେ କିସ ହବ? ନେମ୍ବୁ ରସ ବହୁତ।
ନା, ତମର କିସ ହବ?
ଆମର ସବୁ କିସ ହବ? ଆମେ ସବୁ କରିଯାଇଛୁ, ତମେ କାମ କରିବ, ତମେ କରିବ, ଫେରେ ଆମେ କରିବା।
ତମେ ଯାହା କରିବ ଆମେ କରିବୁ ନା, ଏଟା କଣ ମାନେ ଅଛି ନା? ତମେ ଯାହା କରୁଥିଲ, ତମେ ଯାହା ହଉଥିଲା, ଆମର ହଉଥିଲା।
ନ ଶିଖିବ ନ ଶିଖିଥିଲେ ଶିଖିବ, ଶିଖୁନ।
ସେଟା କେବେ ଦୁନିଆରେ ସମ୍ଭବ ହେଇନି କି ହବନି।
ସମ୍ଭବ ହେଇନି, ସବୁ ହବ। କନେ
କାହିଁକି ଏଇଟା କିଛି ହେଇଛି କହୁନୁ? ହେ।
ତୁ କିଏ କେଟା ତୁ ପଳାଇ।
କିସ ହେଇଛି?
ତାକୁ ପଚାର, ସେ କହିବ ତତେ କିସ ହେଇଛି।
ଆଜ୍ଞା, କିଛି ହେଇଛି କିସ? ହେଁ, ଫୁଙ୍କି ଦଉଛି, ଇଏ କରୁଛି, କିଛି ହେଇଛି କିସ?
ଏଠି ଫିଙ୍ଗିଛୁ ନା ନେଇ ବାରିଲା ଘୋଷାଡ଼ି ଦଉ।
ଫିଙ୍ଗି ଦିଅ ନେଇ।
କିଛି ହେଇଛି କିସ?
ତୁ ଫିଙ୍ଗିଦଉ, ଆମେ ଫିଙ୍ଗିବା, ତୁ କରୁଛୁ ତା ମଗଜରେ କରୁଛୁ ସିଏ।
ତମର ସ୍ପିଡ ଦରକାର, ମୋର ସ୍ପିଡ କରିଦଉଛି। ତମ ରୁଟି ନେବା କଥା ରୁଟି ନେବ।
ହେଲା କିସ ହେଲା ମତେ ଭଲସେ କହୁନୁ।
ତାକୁ ମୁଁ କହିନି ଚାଲ ରୁଟି ଦି ଖଣ୍ଡ କରିଦବୁ।
ହଉ, ହଁ।
ଦୁ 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 ମାରିକି ଆସିକି ମୁଁ ହଉ ତ ହେଲା ତହିଟା ବସେଇଛି, କିନ୍ତୁ ତାର ରୁଟି ବେଲା ହଉନି, ହଲୁଛି ହଲୁଛି।
ସେଇଟା ପାଟି କରିବା କିସ ଅଛି?
ପାଟି କରିବା ମାନେ କିଏ କାମଟା ସେ କରୁଛି ଢଙ୍ଗରେ ମତେ କହ।
ଖାଲିଟାରେ ବୋଧେ ଶୋଉଛି, ଖାଲିଟାରେ ବୋଧେ ଦିନ ସାରା ବସୁଛି ମୁଁ।
କାଇଁ ପାଟି କରୁଛୁ କହୁନୁ କି?
ଏଇ ପୁରା କଥା।
ଏଇ କଥାର କିସ ଅଛି?
ଏଇ କଥା ସେ କହିବ କାଇଁ? ଯଦି ନ କରିବେ, ଚୁପ୍ କରି ରହୁନି, ସେ କହୁଛି କାଇଁ?
କିସ କହିଲା?
ଯଦି ମୁଁ ସେ କାଇଁ କହୁଛୁ?
ତୁ କାହିଁ କହୁଛୁ?
ଉତ୍ତର କରୁଛି କାଇଁ?
ହେଁ।
3 ଦିନ ଯାକ କହିବେ, କିଛି କହିବେନି ନା କଣ?
କହିଦେନି ତାକୁ।
ଆଜି ଗୋଟେ ଦିନ ନା ସେ।
ସବୁବେଳେ ଗୋଟେ ଯିଏ କାମକୁ ଖୁସାମତ କଲେ କରିବ, କରୁଥିବ, କରୁଛି କରୁଛି କରିବ।
ଆଗରୁ ତ କରୁଥିଲ ନା, ଆଗରୁ ତ କହୁଥିଲ ନା, ଏଇନା କାଁ?
କରୁଛି, ରହିଥ କରିମି।
ଏ କଥାରେ କିସ ପାଟି ମୁଣ୍ଡ ଅଛି? ପାଟି ମୁଣ୍ଡ କରି କିସ ହବ?
ସେଇ ତ କଥା, ପାଟି କର, ମୁହଁ ଫେଣ୍ଡରା କରି।
କିଏ ପାଟି କରୁଛି ଦେଖୁନ, କିଏ ପାଟି କରୁଛି? ମୁଁ ପାଟି କରୁଛି ନା? ଦେହ ଭଲ ନା କାଲି ଜୋର କରୁଛି ନା ଆଜି କଣ ହେଇଗଲା ହେଠୁ?
ନହେଲେ ତୁ ଚୁପ୍ ନା।
ଆଉ ତୁ ପାଟି କରୁଛୁ ଆ?
ତୁ ଚୁପ୍ ରହିବୁ, ତୁ କହିବୁ କିଛି ନାହିଁ। ଜଣେ ଯଦି କହିଲା ତୁ ସହି ହଉନୁ ନା, ସହିବେ ନାଇଁ ବାବୁ। ତୁ ଦି ପଦ କଲା ସେ ଖାଲି କଳି ଲାଗୁଛି ଘର ଏଇଥିପାଇଁ କଳି ଲାଗୁଛି।
ନା, 3 ଦିନ ଯାକ ସେମିତି ଚିଲେଇବ ତ।
ଯଦି ଜଣେ ପାଟି କଲା, ଜଣେ ଚୁପ୍ ହୁଅନ୍ତା।
ତାହେଲେ ସବୁଦିନ ଚିଲେଇ କିଛି କହିବେନି।
ସେ ସବୁଦିନ କହିଲା କିଛି ହେଲା?
କଣ ପାଇଁ କହିବ ସବୁଦିନ?
ଜଣେ କହିଲା କହୁ, ତୁ ଚୁପ୍ ହେଇଯିବୁ।
ଅଲଗା ଅଲଗା କଥା ନା, ସେଇ କଥା ସବୁବେଳେ ସେଇ କଥା।
ଆମେ ତ କାହିଁ, ଆମେ ବି ସ୍ୱାମୀ ସ୍ତ୍ରୀ ରହୁଥିଲେ, ଆମେ ବି ଶାଶୁ ସାଙ୍ଗରେ ରହୁଥିଲେ, ଆମେ ତ ସେରେ ଚୁପ୍ ହେଇକି ରହୁଥିଲେ।
ତାର ତ ଅଧିକା କରୁଛୁ।
ହେଲେ ଯଦି କରନ୍ତେ ଆମ ଭଳିଆ ଟିକେ ଶାସନ ହୁଅନ୍ତା ନା, ତମେ ଆଉ ମୁହଁ ଦେଖନ୍ତନି।
ଆଗରୁ ସେମିତି କହୁଥିଲେ ବୋଲି
ଗୋଟେ ଗୋଟେ ଦିନର ନା, ଗୋଟେ ଗୋଟେ ଦିନର ବାପ ତାକୁ ପଳେଇ ଆନ୍ତ ଗୋଟେ ଗୋଟେ ଦିନ।
ପଳେଇ ଯିବି, କଣ ରହିବି ନା?
ଯାଉନ।
ରହିଥାଅ, ବ୍ୟସ୍ତ କରନି।
ଯିବ।
ମତେ ନେଇ ଚାଲେ ଛାଡ଼ିଦବ, ମୁଁ ଏଠି ରହିବିନି।
ଯଦି ଆସିବାର ଥିଲେ, ଯଦି ଯିବାର ଥିଲା
ନା, ମୋର ଆସିବନି। ମୁଁ ଜାଣିଥିଲି ଏମିତି ହବ ବୋଲି। କାହାର ଦେହ ପା ନାହିଁ, କାହାର ଦେହ ପା କିଛି ହବନି, ଦେହ ପା ହେଲେ ମରିବନି, ଉଠି ଆସି କରିବ କାମ।
କିଛି କଥା ଯାହା ବି ହେଲେ ବି ତମେ ଶ୍ୱଶୁର ଘରକୁ ଆଇଛ ମାନେ ତମେ
ମୁଁ ରହିବିନି ହେଲା। ତମର ଯିଏ କାମିକିଆ ତାକୁ ନେଇ ଆସ, ମୁଁ ରହିବା ଦରକାର। ମୁଁ ତ କାମ କରିପାରୁନି, ତ ମୁଁ କାହିଁ ରହିବି?
ଅଧିକା କଥା କହୁଛୁ ଦେଖୁନ।
ମୁଁ କରିପାରିବିନି।
ତମକୁ କହିନା ଗୋଟେ କଥା, ଯେମିତି ଆଣିଥିଲା ଆଣିକି ସେମିତି ଛାଡ଼ିଦବ ମତେ।
କି ସେ ଛାଡ଼ିତେ ଯିବ କା?
ଯୋଉଠୁ ଆଣିଥିଲା ଆଣିକି ଛାଡ଼ିଦେ। ମୁଁ କହୁନି ମତେ ଘରେ କଣ ପାଇଁ ଛାଡ଼ିବେନି?
ସେ ଛାଡ଼ି ପାରିବନି।
ତାଙ୍କୁ ଇଚ୍ଛା ଛାଡ଼ିବେନି ବୋଧେ।
ନା, ସେ ଛାଡ଼ି ଦେଇପାରିବନି।
ତାଙ୍କୁ ଇଚ୍ଛା ଛାଡ଼ିତେ ଯିବେ।
ତୁ ଦରକାର ଯିବୁ ଯା।
ମୁଁ କାହିଁ ଯିବି? ଯେମିତି ଆଣିଥିଲେ ସେମିତି ଛାଡ଼ିତେ ଯିବେ।
ସିଏ କାହିଁ ଯିବ?
କାହିଁ ଯିବେନି?
ସିଏ ଯାଇପାରିବନି।
ତମ ଇଚ୍ଛାର ସେ ଯିବେ।
ହଁ, ଆଉ ଆମ ଇଚ୍ଛା ନୁହେଁ, ତୋ ଇଚ୍ଛା ନୁହେଁ।
ଦେଖିବ କେମିତି ନେଇ ଛାଡ଼ିକି ଆସିବେ।
ହଉ ଦେଖିବା, ତୋର ନେଇକି ଯାଉଛି, ଯାଉଛି କେତେ ଦେଖ ନେଇକି ଯାଉଛି।
ତ ନେଇ ଚାଲ, ଛାଡ଼ିଦେ ଆସିବ ହେଲା, ମୁଁ ରହିବିନି ଏଠି।
କି କିସ ପାଇଁ?
ମୁଁ ତ ରହିବିନି, ମନା କଲି, ମୋର ଇଚ୍ଛା ନା ରହିବିନି। ମୋର ଏତେ କଥା
ଯା, ବାବା ତାକୁ ନେଇକି ଯା, ଯେତେ ଶୀଘ୍ର ପାରୁଛୁ ଛାଡ଼ି ଦେ।
ଚାଲ।
ଯା, ସେ ରାତି ଅଧରେ କେଠି ନେଇ ଛାଡ଼ି ଦେ, କେଠି ଯିବି, ଅଧ ବାଟ ଛାଡ଼ି ଦେଇ ପଳେଇ ଆସିବୁ।
ମୋ ଯୋଉଠି ଆଣିଥିଲ ସେଇଠି ଛାଡ଼ିଦବ ବାପା।
ସେଠି ସେ ଯାଇପାରିବନି।
ଯାଇପାରିବନି।
ସେ ଜାଗା ଯାଇପାରିବନି।
ଇଚ୍ଛାରେ ଯାଇପାରିବନି।
ଯାଇପାରିବନି, ଏ ତ ସେ ଅଧ ବାଟ ଛାଡ଼ି ଦେଇଥିଲୁ। ଅଧ ବାଟ ଯା, ପଳା ଯା, ଯା, ତୁ କେତେ ଯିବ ମାନେ ଆମେ ଦେଖିବୁ, ଯା।
କାଇଁ ଅଧିକା କଥା କହୁଛୁ?
ଯାଉଛି ତା ଯିବ ବୋଲି କହୁ ତ ଯାଉ।
ନା, ଯେମିତି ରହିବି ଏଠି ସବୁଦିନ ଏମିତି ଶୁଣିବି ମୁଁ।
ତାହେଲେ ଛାଡ଼ି ଦେ ଶୁଣିବା, ଆଉ ଘର କତିକି ଯିବୁନି?
ମୋର ଘର କତିକି ଗନି, ଯୋଉଠି ଗନି, ତମର ଇଚ୍ଛା, ତମର କିଛି।
ଘର କତିରେ ଛାଡ଼ିବୁନି ତ ଅଧ ବାଟ ଛାଡ଼ି ଦେଇଛୁ, ଯା ପଳା ଯା। କେତେ ବାଟ ଯାଉଛି ଖାଲି ଦେ।
ସେ ହେଇ କିଛି ହେଇଛି କିସ?
ଏଇ କଥାରେ ସେ ହୁଜୁତି ନଗେଇବ, ହୁଜୁତି କିଛି ପାଇଁ କରିବ? ଯଦି ଜଣେ ପଦ କହିଲା, ତୁ ପଦ ସହିବୁନୁ ନା, ସହିବନି ସେ। ତୁ ଯଦି ପଦ କହିବୁ, ସେ 10 ପଦ ତୋତେ କହିବ। କାରଣ ମୁଁ ଆମ ବାପା ମା କିଛି କହିବାନି, ବୋଉ ଆଣିছে, ଆମେ କହିବାନି କିଛି।
କିସ ବ୍ୟାଗ ମଗାଲୁଣି କା? ହେଁ, ବ୍ୟାଗ ମଗାଲୁଣି କା? ବଚ୍ଚା, ବ୍ୟାଗ ମଗାଲୁଣି କା?
ତମ ଦରକାର ନା ମତେ ନେଇ ଚାଲ ଛାଡ଼ିବ ବୋଲି।
ଏ ମାଲୁ, ଏ ବ୍ୟାଗ ମଗାଲାଣି ଦେଖିଥିଲା।
ଯାଉଛି, କେତେ ବାଟ କେତେ ବାଟ କରୁଛୁ ଖାଲି ଦେଖ।
କାହାକୁ କିସ କହିମି? ହେ ରହ, ଅଧିକା ରଙ୍ଗ ହଉଛି ନା।
ତମ ଦରକାର ନା ରହିବିନି। ଯେ କାମିକା ତାକୁ ଦେଖି ନେଇ ଆସ ହେଲା, ସେ ରହିବ ଆସି ତମ କତିରେ।
ରଖ ରଖ, ଆଇଲା।
ଥରେ ମନା କରୁଛି, ମତେ ଲାଗନି।
ରଖ ରଖ। ପୁଣି ତ ମନା କରିନା ସାରା।
ତମ ଇଚ୍ଛାରେ ମୁଁ ନାହିଁ ହେଲା।
ଆଉ କାହା ଇଚ୍ଛାରେ ଅଛୁ?
3 ଦିନ ହେଲା କାଇଁ ବାହାରୁଥିଲନି? ସେତେବେଳେ ଗାଡ଼ିଟା ବସୁଥିଲ।
ପୁଣି।
ତୁ ଗାଡ଼ି ମୁଁ ପଳେଇନି, ଥରେ ମନା କରିନା।
ତ ମନା କରିନା।
ଦିଅ, ମୁଁ ବାପାଙ୍କୁ ଫୋନ କଲି, ମତେ ଅଧ ଯୋଉଠୁ ନେଇ ଛାଡ଼ିଥିଲେ ବାପା ସେ ନେଇଯିବ ମତେ। ତମେ ଦିଅ, ତମେ ମତେ ବସ୍ ଷ୍ଟାଣ୍ଡ ଛାଡ଼ିଦିଅ, ମୁଁ ବେଶୀ ବାଟ ନେଇ ଯାଇପାରିବି। ଚାଲ ଚାଲ, ଦେ ମୋ ମୋବାଇଲ।
ମୋବାଇଲ ବାଇଲ କିଛି ନାହିଁ।
ମୋ ମୋବାଇଲ ଦିଅ, ମୁଁ ବାପାଙ୍କୁ ଫୋନ।
ନାହିଁ ପରା।
କାଇଁ ତ ମୁଁ ଦେଖୁଥା ସେଇଠି କି ମୋବାଇଲ ଅଛି ପାଇବି ଦେଖିବା।
ତାହେଲେ ଚାଲ, ଘରେ ଛାଡ଼ିକି ଆସିବ। ଚାଲ, ମତେ ନେଇ ଘରେ ଛାଡ଼ିବ, ମୁଁ ଯିବିନି। ଉଠ।
ଏ ମା, ଯାଉ ଦେଖେ, ଯାଉ ଯା, ମୁଁ ଗଲାଣି ବାହାରିକି।
ମୋବାଇଲଟା ନେଇଛି।
ଘର ଛାଡ଼ି ଯାଉଛି।
ମୋବାଇଲ।
ମୁଁ ମୋବାଇଲ ଦେଇନି କି ତାକୁ? ଚାଲିଆ।
ତୁମେ ନା ଚାଲ, ଗାଡ଼ିଟା ନେଇକି ଆସ ବୋଲି ତମକୁ କେତେଥର କହୁଛି ଏଠି। ଯେମିତି ଆଣିଥିଲ ନେଇ ସେମିତି ଛାଡ଼, ମୁଁ ରହିବିନି।
ତୁ ବାଗ ନେଇଛୁ ରାତି ଭଳିଆ।
3 ଦିନ ହେଲାଣି ଦେଖାଉଥିଲାନି, 3 ଦିନ ହେଲାଣି ସମାଧାନ କଲନି, ତୋର କେଁ ଡାକୁଥିଲେ। ଭାତ ନରମ ହବନି, ରୁଟି ଶୀଘ୍ର ହବ, ଜାଣିପାରୁନି ତମ ଦେହଟା ଭଲ ଲାଗିବ। ଚାଲ, ଗାଡ଼ି ନେଇ ଚାଲ, ମୁଁ ରହିବିନି, ମନା କରୁଛି ନା। ମୋତେ ଫୋନ୍ ଦିଅ, ମୁଁ ଘରୁ ଫୋନ୍ କରିବି।
ଫୋନ୍ ବନେଇକି ଦେଇ ହବନି।
3 ଦିନ ହେଲାଣି କହୁଥିଲି ବୋଲି।
ନା, ଚାଲ, ଘରୁ ଚାଲ।
କିଛି ଥରେ ମନା କରୁଛି, ମୋତେ ନେଇ ଛାଡ଼ିକି ଆସିବ, ଚାଲ।
ତୁ ଭାବୁଛୁ କିସ? ତା ଘରୁ ଚାଲ, କେଣା ଚାଲ କହିନା ଚାଲ।
କୋଉଦିନ ମୋ ସପୋର୍ଟ ନେଇ କଥାବାର୍ତ୍ତା କରୁଛ କଣ? ସବୁବେଳେ ତ ମୋ ଭୁଲ, ମୋ ଭୁଲ ତ ମୋର ପଳେଇଯିବି, ତମର ଅସୁବିଧା କିସ ହଉଛି?
ତୁ କିସ କହୁଛୁ? ତୋରି ସପୋର୍ଟ, ତୋରି କଥାରେ।
ମୁଁ କହୁନି ମୋ ସପୋର୍ଟରେ କୁହ ବୋଲି, ମୋର ସେଇଥିପାଇଁ କହୁଛି ମୋର ଘରକୁ ପଳେଇଯିବି। ମୁଁ କାହିଁ ରହିନି ସିନା ମୋ କହିବି ମୋ ସ୍ୱାମୀ ମୋ ସପୋର୍ଟ ନେଲାନି, ଶାଶୁ ସପୋର୍ଟ ନେଲାନି, ମୁଁ ରହିବିନି। ତମର ଯିଏ କାମ କରୁଛି ତାକୁ ନେଇ ଆସ।
ତମେ କିସ କହୁଥିଲ? ତମେ ଆଇଥିଲ, ତମେ ଯାହା କୁହନ୍ତ ସେ ସେୟା କରନ୍ତେ।
ତା ବୋଲେ ନୁହଁ ଦିନେ ଅଧେ ଶୋଇବେ, 3 ଦିନ 4 ଦିନ ଏମିତି ପଡ଼ି ଉଠିକି ଗାଳି ଦବ, କିଏ ଶୋଇବେନି।
ଯେଟା ଠିକରେ ସ୍ୱାମୀ ମାନେ କହିବେ ନା ଯେଟା ବେଠିକରେ ବି ସ୍ୱାମୀ ମାନେ ସାଥ ଦେବେ।
ଠିକ ସ୍ତ୍ରୀଟା କଷ୍ଟ ପାଉଛି।
ନା, ଯଦି ମା କହିଲା ତମେ ଚୁପ୍ ହେଇଗଲ।
ହଁ, ଚୁପ୍ ହେଇଥିଲି, 3 ଦିନ ହେଲାଣି ଚୁପ୍ ହଉଛି। ଭାତ ନରମ ହେଲା ଦିନରୁ ଚୁପ୍ ହଉଛି, ସବୁଦିନ ଗାଳି
ଆଚ୍ଛା, ସେଇ କଥା ଧରିକି ସେ ହେଇଯିବ।
ସେ କଥା ଧରିକି ହବ।
ତ ଆଜି କଣ ପାଇଁ କେହି ଡାକୁଛନ୍ତି? ରୁଟି ଏଟା ହେଲାନି, ସେଟା ହେଲାନି, ସେଟା ହେଲାନି, ଜାଣି ଜାଣି କରିଦଉଛି। ଜଣକୁ କଷ୍ଟ ହଉନି, ଜଣେ ଜାଣି ଜାଣି ଆଗରୁ ତ କରୁଛନ୍ତି, ଆଗରୁ ତ ଚିଲଉଥିଲ।
ତୁ ଯା, ଶୋଇ ପଡ଼ିବୁ ଯା।
ମୋର ଶୋଇବା ଦରକାର ନାହିଁ। ମୋର ଘରେ ଯାଇ ଶୋଇବି। ମୋର ଘରେ ଶୋଇନି, ମତେ କେହି କିଛି କହିବେନି।
3 ଦିନ 3 ରାତି ଶୋଇବୁ।
ମୋର ଶୋଇବା ଦରକାର ନାହିଁ, ମୋର ଘରେ ଶୋଇବି। ମୁଁ ଥରେ ମନା କରିଛି, ମୁଁ ଘରକୁ ଯିବି।
ଚାଲ,
ଥରେ ମନା, ମୁଁ ଯିବିନି।
ଘରେ ଚାଲ।
ଘରକୁ ଚାଲ।
ହଁ, ରୁହ, ତମେ ପାଟି କର।
ତ ରାନ୍ଧି ବାଢ଼ି ବଢ଼େଇକି ତ ଯାହା ତ ଜାନ ଦେଲୁଣି ଆହୁରି କହୁଛି।
ଭିଡ଼ିଓ ଅଧାରେ ବନ୍ଦ କରିଦବ, ମତେ କରା କମେଣ୍ଟ ଦେବେ ମାନେ 3 ରାତି 3ଟା ଶୋଇ ପଡ଼ିବି ଯା। ହସ ଆଣୁଛି, ହସ ଲାଗୁଛି।
ହସିଲ କେନ? ରାଗୁଥିଲ ସେଟା ସମସ୍ତେ।
3 ଦିନ 3 ରାତି ଶୋଇବୁ ଯା।
ରାଗୁଥିଲ ପରା।
ଦିନ ସାରା ପଡୁଛୁ, ଆଉ 3 ଦିନ 3 ରାତି ଶୋଇବୁ ଯା।
ରାଗୁଥିଲ ଭାଷା କିସ ହେଲା? ହସିଲ କା?
ରାଗ କି ବୋଲେ ତାକୁ କି ବୋଲେ।
ଅମୃତ ଲାଗୁଥିଲା, ଠୁପେ ତ କାନ୍ଦ ପଇଲାନି।
ହସିବନି ରାତି।
ଏଇଥିପାଇଁ ଘର କଳିଟା ସୃଷ୍ଟି ହୁଏ।
ହୁଏ।
ବୁଝିପାରୁଛୁ ନା?
ମୁଁ ସେଥିପାଇଁ କୋଉଦିନ ମୋର ସବ ଦିଏନି
ଗୋଟେ ଖୁସି।
ଏଇଥିପାଇଁ ମାନେ ଶାଶୁ ବୋହୂଙ୍କର କଥାବାର୍ତ୍ତା ଠିକ ଏପଟ ସେପଟ।
ତମେ ତ ରାଗିଥିଲ, ହସିଲ କିସ ଭାଇ?
ଯୋଉମାନେ
ଯା ଭାଇ।
ଯୋଉମାନେ କହୁଛନ୍ତି ଶାଶୁ ବୋହୂ ତମ ଭିତରେ କାହିଁ ଏତେ ଭଲ ପାଇବା ରହୁଛି, ତ ଏଇଥିପାଇଁ। ମା କହିଲେ ମୁଁ ଚୁପ୍ ରହିଯାଏ। ମୁଁ ତ କେବେ କୁହେନି ମାଙ୍କୁ ମୋର। ମା ଯେତେବେଳେ କୁହନ୍ତି ମୁଁ ଚୁପ୍ ରହିଯାଏ। ଆଜି ଟିକେ ବାହାରି ବୋଲି ଘରୁ ବାହାରକୁ ଜାଣିଛ, ରାଗିକି ମତେ ଆସି ଟାଣି ନେଇ ଯାଉଛନ୍ତି। ମୁଁ ବୋଉ ପୁଣି ମୁଁ କାହାକୁ କହିବି?
ଯିବୁ ନା, ଯା।
ଯା।
ନା, ତମ ଛାଡ଼ି।
ଯା, ଭୂତ ବହିଛି।
ବାବା ଆସି ଫିର ଚୁପଚାପ ଦେଖୁଛନ୍ତି, କହୁଛନ୍ତି କିସ ହଉଛି ବାବା।
ବାବା କହିଲେ ମୋ ପାଖକୁ ଯିବିନି, ମତେ ହସ ମାଡେ। ବାବା ଏଠି ହସୁଛନ୍ତି, ମୁଁ କେତେ ଦୂର ହସ ଲାଗି ଜାଣିଛ ନା?
ତ ଗାଇସ୍, ଆପଣ ଭାବୁଥିଲେ ଏଇଟା କ'ଣ ଗୋଟେ ଅଲଗା। ଆଗରୁ ଗୋଟେ ବା ସିରିୟସ୍ ମାଇଣ୍ଡ ଚାଲିଥିଲା, ଲକ୍ଷ୍ମୀ ଘର ଛାଡ଼ିକି ପଳେଇ ଯାଉଥିଲା, ତ ଏବେ ପୁଣି କ'ଣ? ଆକ୍ଚୁଆଲି ଏଟା ଗୋଟେ ଆମେ ଏମିତି ଭିଡ଼ିଓ କରିବାର କାରଣ ମାନେ ଜାଣିଥିବେ ବହୁତ ମାନେ ପରିବାରଙ୍କର ପାଟି ମୁଣ୍ଡ ଏମିତି ହୁଏ, ଲାଗନ୍ତି। ତ ମୂଳ କାରଣ ହେଉଛି
ଏମିତିଆ ଶାଶୁ ବୋହୂ ଟିକେ ଟିକେ କଥାରେ ଷ୍ଟାର୍ଟ
କଥାରେ ଘର ଭାଙ୍ଗେ, ଘର ଭାଙ୍ଗେ। ତ ସେଇଟା ଆମେ ଦେଖିବା ପାଇଁ ଯାଉଥିଲୁ କି ଏଇଭଳିଆ ହେଇକି କିଛି ଘରର କଳିଟା ଷ୍ଟାର୍ଟ ହୁଏ, ତ ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ତ ଯଦି କିଛି ଭୁଲ ଭାଲ ରହିଥିବ ତ ସେଥିପାଇଁ କ୍ଷମା କରିଦେବ। ତ ଲକ୍ଷ୍ମୀ ଆମର ଉଛୁଣିଆ ଏଠି ବସୁଛନ୍ତି ଆସିକି। ଆକ୍ଚୁଆଲି ତା ଦେହ ଖରାପ ହେଲା, ଏତିକି ଆକ୍ଟିଂ କରିକି ତା ଦେହ ଖରାପ ହେଇଗଲାଣି। ତ ତାକୁ ଟିକେ ପରେ ଟିକେ
ଆକ୍ଟର।
ଲକ୍ଷ୍ମୀ ହେଉଛି ଆକ୍ଟର, ମୋ ବଡ଼ ଆକ୍ଟର ହେଉଛି ମୋ ମା। ଆକ୍ଟିଂ ମାନେ ମୁଁ ଆକ୍ଚୁଆଲି ମୋ ମା ପ୍ଲାନିଂ କଲା, କହିଲା ଏମିତି ଚାଲ ଗୋଟେ କିଛି କରିବା, ଶାଶୁ ବୋହୂ ସବୁ ନାଗୁଛନ୍ତି ଘର ଭିତରେ, ତ ସେଇଟା କିଛି ଦେଖେଇବା। ତ ସେଇଥିପାଇଁ ଭିଡ଼ିଓଟା ଆମେ କଲୁ। ତ ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିବେ। ଆଉ ଆଉଥରେ ଆପଣ ସରି ମାଗୁଛୁ ସମସ୍ତେ। ଆସୁନ ସମସ୍ତେ ଏଠିକି।
ମାଙ୍କୁ ଡାକ, ମା ସବୁଠୁ ଭୁଲ କରୁଛନ୍ତି।
ହେ ମା, ଏଠିକି ଆ। ମାଲୋ, ଏଠିକି ଆ। ହଉଛନ୍ତି ଆମର ସେ କଳି ବୁଢ଼ୀ।
ହଁ।
ତ ଏଇର ଛୋଟ ଛୋଟ କଥାରେ ଏଇ ଘର ଭାଙ୍ଗେ।
ତ ଆପଣଙ୍କୁ କହିବି ଏତିକି ଖାଲି ଆମେ ଯେ କହିବୁ, ତ ଆମ ଘର କ'ଣ ପାଇଁ ଏମିତି ଲାଗୁନୁ ନା, ଏଇଟା ଆମ ଘର ଭିତରେ ଅଛୁ କି ଯଦି ମା ବି କେବେ ଲକ୍ଷ୍ମୀ କହିଲା, ସେଇଟା ଚୁପ୍ ହବାର ଅଛି। ମାନେ ଜଣେ ଯଦି ସହିଯିବ ତାହେଲେ କଥା ସରିବ। ଦେଖିଲ, ଲକ୍ଷ୍ମୀ ଉତ୍ତର ଫେରେଇଲା, ମା ଫେରେଇଲା, ମା ଫେରେଇଲା, ପୁଣି ଉତ୍ତର ଲକ୍ଷ୍ମୀ ଫେରେଇଲା। ଯଦି ସେଇଠି ଯଦି ଜଣେ ଯଦି ରହିଯାଇଥାନ୍ତା, ତାହେଲେ ପାଟି ମୁଣ୍ଡ ହେଇଥାନ୍ତା।
ଯିଏ ରାଗି ଗୋଟେ କାମ କରିବ, ପାଠରେ ପାଣି ମେଞ୍ଚେ ପୁରେଇ ଦବ।
ଦେଇକି କୁଳୁ କରିବ।
ଦେନେ ପାଟି ଚୁପ୍ କରିଦବ, ଦେନେ କିଛି ହବନି। ଆଉ ଯିଏ ଶୁଣିବା ପାଇଁ ଇଚ୍ଛା ନ କରେ, ତୁଳା ମେଞ୍ଚେ ପୁରେଇ ଦବ କାନଲ।
ତ ଯୋଉମାନେ ଶାଶୁ ମାନେ ବି ଅଛନ୍ତି, ତ ଯଦି ବି ବୋଉ ଯଦି କିଛି ବି ଭୁଲ ଭାଲ କରିଛି, ତ ଝିଅ ଭାବିକି ତାଙ୍କୁ ଟିକେ କ୍ଷମା କରିଦବ, ରାଗିବନି ପ୍ଲିଜ, ଆମେ କହୁଛୁ ବୋଲିକି।
ଏତେ ରାଗି ନେବି, ରାଗ ଶାନ୍ତ ହେଇଯିବ। ଆଉ ଗୋଟେ କଥା କିନ୍ତୁ ଧର, ଯେ ଝିଅ ବା ଭଉଣୀ ମାନେ ଯଦି କିଛି ଖରାପ ଭାବିବନି, କାହିଁକିନା ଏଇଟା ଆମେ ସମସ୍ତଙ୍କ ପାଇଁ ହିଁ କହିଛି।
ଗୋଟେ ଭଲ ପରିବାର ଯେମିତି ଆପଣ ଖୁସି ରହିବେ।
କଥା ତ ଭାବିବ ଯେ ବାପ ଏତେ ଭଲ ନା, ଭଲ ଦେଖେଇ ହଉଛନ୍ତି, କିନ୍ତୁ ସେଇଟା ଭାବିବନି କେବେ।
ଦେଖ, ଆମେ କହୁନୁ ଆମେ ଭଲ ଦେଖି ହଉଛି, ସମସ୍ତଙ୍କ ପରିବାରର ପାଟିମୁଣ୍ଡ ହୁଏ, କିନ୍ତୁ ଏତେ ବଡ ଏତେ ବାଟକୁ ଯିବା।
କିନ୍ତୁ ଆକ୍ଚୁଆଲି ଶୁଣ, ମେନ୍ କଥା ହଉଛି ଆମର ଲାଗେ, କିନ୍ତୁ ମୁଁ ସେଇଟା ରାଗ ରଖେନି କି ସିଏ ବି ମୋ ଉପରେ ରାଗ ରଖେନି।
ବାସ୍। ରାଗ ସେଟା ଆମେ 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 କହୁନୁ କି ଆମେ ପରିବାର ପାଟିମୁଣ୍ଡ ହୁଏନି, ପାଟିମୁଣ୍ଡ ହୁଏ।
କଥା କଥାରେ ଆମେ କହି, ମୁଁ କଥା କହିବି।
ସେମିତି ନୁହେଁ କି କିଏ ଘର ଛାଡି ପଳେଇବ କିମ୍ବା କିଏ କେଇଠି କଥା ହବନି, ସେଇଟା ଆମର ନୁହେଁ।
ରାଗ ରଖିବ, କଥା ହବନି।
କିନ୍ତୁ ଲାଗନ୍ତି, ସେମିତି ନୁହେଁ କି ସ୍ୱାମୀ ସ୍ତ୍ରୀ ଭିତରେ ଲାଗୁନେ, ଛୋଟ ମୋଟ ଟିକେ ଟିକେ ତ ଲାଗୁଛନ୍ତି ସମସ୍ତେ। ଦୁନିଆରେ କିଏ ନ ଲାଗୁଛି? ସମସ୍ତେ ଲାଗନ୍ତି, କିନ୍ତୁ ସେମିତି ନୁହେଁ କି ଯାହାକି ଲୋକ ଭାବିବେ କି ନା ଏଟା ଇଏ ହେଲା ନା, ସେମିତି କିଛି ନୁହେଁ।
କିନ୍ତୁ ରାଗଟା ରଖିପାରୁନି।
ତ ଆମେ ବି ଲାଗୁ, ସମସ୍ତେ ଘର ଟିକେ ଟିକେ ସମସ୍ତେ ଲାଗନ୍ତି। ତ ତା ବୋଲି ନୁହେଁ କି କିଏ ପଳେଇବ ରାଗିକି। କିନ୍ତୁ ବହୁତ ଲୋକ ଏମିତି ପଳାନ୍ତି ଘର ଛାଡ଼ିକି, ବାପ ଘରକୁ ପଳାନ୍ତି, ଶ୍ୱଶୁର ଘର ଛାଡ଼ିକି, କିନ୍ତୁ ସେଇଟା କରିବାଟା ସେଇଟା ଭୁଲ।
କିନ୍ତୁ ସେଇଟା ଭୁଲ।
ଟିକେ ତ ବଡ ହେଇଯାଏ ନା।
ବସ୍ କଥା ଟିକେ ଦେଖ, ସେଇଠି ଯଦି ଜଣେ ଚୁପ୍ ରହିଯିବ, ତାହେଲେ ଘରଟା ଭାଙ୍ଗିବାରୁ ବଞ୍ଚିଯିବ।
ବଞ୍ଚିଯିବ।
ତ ଆମେ ସେଇଟା ଖାଲି ଆପଣଙ୍କୁ କହିବା ପାଇଁ
ତାପରେ ଜଣେ ଗୋଟେ କଥା କହିଲା ପରେ ଆଉ ଜଣେ ମାନେ ଆଉ ଗୋଟେ କଥା କହିଲା, ସେଇଠୁ ଆସ୍ତେ ଆସ୍ତେ ନାଗିଲା ନା ପାଟିଟା ଆଉ।
ଆଉ ଗୋଟେ କଥା। ଲାଗିଲା ନା, ଇଏ ଦେଖିଲ, ଇଏ ଭାବୁଛନ୍ତି ମୁଁ ଯାରେ ଗୋଟେ ଘର, ଇଏ ଦି ଜଣ ଆସି ଚଢି ହଉଛନ୍ତି ମୋ ଉପରେ।
ସେଇଠୁ ଘରଟା ଭାଙ୍ଗିଯାଏ।
ତ ଏମିତି ହଉଛି କିଛି। ତ ଆପଣଙ୍କୁ କ୍ଷମା ମାଗିକି କହୁଛୁ କି କେହି ବି ଆମକୁ ଖରାପ ଭାବିବେନି। ଭିଡ଼ିଓଟି ଆପଣଙ୍କ ଭଲ ପାଇଁ ହିଁ କରିଥିଲୁ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନା, ଯାହା ଖରାପ ଲାଗିଛି ମତେ ଗାଳି ଦବ।
ମାଙ୍କୁ ଗାଳି ଦବ, ମୁଁ କିଛି କରିନି।
ତ ହଁ, ଯେଉଁମାନେ ଶାଶୁ ପ୍ଲିଜ, ମାନେ ଯେଉଁମାନେ ଅଛନ୍ତି ବୋଉମାନଙ୍କର ଶାଶୁ, ତ ସେମାନେ କରନ୍ତୁ, ଆମକୁ କେହି ଖରାପ ଭାବିବେନି।
ମା ନା।
ଆକ୍ଚୁଆଲି କରିବାର କାରଣ ଦେଖିଛୁ ସମାଜରେ ବହୁତ ଏମିତି ଶାଶୁ ଅଛନ୍ତି।
ତା ମାନେ ସେଇଆ ନୁହେଁ ଯେ ତମେ ବୋଉ ଯାହା କହିବ ତମେ ସେଇଆ କରିବ, ସେଟା ବି ଆମେ କହୁନୁ। ଯେଟା କହିବା କଥା କହିବା, ଯେଟା ସହିବା କଥା ବି ସେଠି ସହିଯିବା।
ଆଉ ବେଶୀ କିଛି କହିବାନି, ଭିଡ଼ିଓଟି ବହୁତ ବଡ଼ ହେଇଯିବ।
ଭୋକ ବି ଲାଗିଲାଣି।
ହଁ, ଯଦି ଆମେ ଭୁଲ କରିଥିବୁ କ୍ଷମା କରିଦେବେ।
ରାତି 10ଟା ହେଇଗଲା।
ରୁଟି ଡାକିଲାଣି, ତରକାରୀ ରୁଟି।
ମାନେ ଝଗଡା କରତେ କରତେ ମିଛି ମିଛା ରୁଟି ତରକାରୀ ହେଇଗଲା।
ରୁଟି ତରକାରୀ ହେଇଗଲା। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଭିଡ଼ିଓଟି ପୁରା ଦେଖନ୍ତୁ।
ଦେଖନ୍ତୁ, ଆସିକି ରୁଟି ଖାଆନ୍ତୁ।
ତ ସମସ୍ତଙ୍କୁ ଟାଟା, ଜୟ ଜଗନ୍ନାଥ।